ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କ ଗୋଚର ବିଷୟରେ। ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ 14 ମେ 2025ରେ। ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ 15 ମେ 2025, ଅସଲି ଖଡ଼ିରତ୍ନ ପଞ୍ଜିକା ହିସାବରେ 14 ମେ 2025। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ଅନେକ ସୁଖ ଏବଂ ସୌଭାଗ୍ୟ ଆଣିଦେବ, ଏହା ନିଶ୍ଚିତ ଅଟେ। ତେବେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ବ୍ୟକ୍ତି ବିଶେଷ ମାନେ କାର୍ଯ୍ୟକ୍ରମଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ନାମରାଶି କୁମ୍ଭ ରହିଛି, ଯେଉଁମାନଙ୍କର 23/11, 24/11, 25/11 ନକ୍ଷତ୍ର ରହିଛି, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରପଦ, ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ଆପଣଙ୍କ ପାଇଁ କେଉଁ କେଉଁ ଦିଗରୁ ଶୁଭଫଳ ଲାଭ ହେବ ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଆପଣଙ୍କ ରାଶି ବର୍ତ୍ତମାନ ଶନି ସାଢ଼େ ସାତିରେ ରହିଛି, କିନ୍ତୁ ଆପଣଙ୍କ ରାଶି ପାଇଁ ମହାଗ୍ରହ ଶନି ପ୍ରାୟତଃ ଅର୍ଦ୍ଧେକରୁ ଅଧିକ ଶୁଭଫଳ ପ୍ରଦାନ କରିବାରେ ସହାୟକ ହେବେ। ତେଣୁ ଆପଣ ପ୍ରାୟତଃ ବୃହସ୍ପତି ଚଳନ ପୂର୍ଣ୍ଣ ଶୁଭଫଳ ମଧ୍ୟ ପ୍ରାପ୍ତ କରିବେ। ତେବେ ଯଦି ଆମେ ଦେଖିବା ଆପଣଙ୍କର ରାଶି, ରାଶି ସ୍ୱାମୀ ମହାଗ୍ରହ ଶନି, ଗୋଚର ବୃହସ୍ପତିଙ୍କ ଗୋଚର ବିଷୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା। ତେବେ ଗୋଚରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଏବଂ ଏକାଦଶ ଭାବର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି, ଧନର ମାଲିକ, ଲାଭର ମାଲିକ। ଆପଣଙ୍କ ରାଶି ସ୍ୱାମୀ କର୍ମର ମାଲିକ, ନ୍ୟାୟର ମାଲିକ, ଲାଭର ମାଲିକ। ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି ଧନର ମାଲିକ ଏବଂ ଲାଭର ମାଲିକ। ତେଣୁ ଏକାଦଶ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମ ଜାତକର ପଞ୍ଚମ ଭାବରେ ଗୋଚର କରିବେ। ପଞ୍ଚମ ଭାବରେ ବୃହସ୍ପତିଙ୍କର ଗୋଚର ପ୍ରାୟତଃ ଶୁଭଫଳ ପ୍ରଦାନ କରିବାର ଶକ୍ତି ଓ ସାମର୍ଥ୍ୟ ରଖିଥାଏ ଏବଂ ବୃହସ୍ପତିଙ୍କର ପଞ୍ଚମ ଭାବସ୍ଥ ଗୋଚରର ଫଳ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଦେଖିବା ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଅବସ୍ଥିତ ଯଦି ଜନ୍ମଜାତକରେ ରହିଥାଏ ବା ଆପଣଙ୍କ ଜନ୍ମଜାତକର ଦ୍ୱିତୀୟ ଭାବରେ ବୃହସ୍ପତି ଥାନ୍ତି, ତେବେ ଷଷ୍ଠ, ଅଷ୍ଟମ, ଦଶମ ଭାବକୁ ଦେଖିବେ। ଯଦି ଆପଣଙ୍କର ଜନ୍ମଜାତକର ଏକାଦଶ ଭାବରେ ବୃହସ୍ପତି ଥାନ୍ତି, ତେବେ ତୃତୀୟ, ପଞ୍ଚମ ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେବେ। କିନ୍ତୁ ଗୋଚର ଦୃଷ୍ଟି ହିସାବରେ ବୃହସ୍ପତି ମିଥୁନ ରାଶିରେ ଆପଣଙ୍କ ଜନ୍ମଜାତକର ପଞ୍ଚମ ଭାବରେ ଗୋଚର କରିବେ। ତେଣୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଜନ୍ମ କୁଣ୍ଡଳୀର ନବମ, ଏକାଦଶ ଏବଂ ଲଗ୍ନକୁ ରହୁଛି। ତେଣୁ ଭାଗ୍ୟସ୍ଥାନକୁ ଗୋଚରରେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଲାଭସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ଆପଣଙ୍କ ରାଶି ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେବେ କୁମ୍ଭ ରାଶି ପାଇଁ ପଞ୍ଚମ ଭାବ ଦେବଗୁରୁ ବୃହସ୍ପତିଙ୍କର ଗୋଚର ପ୍ରାୟତଃ ଅନେକ ଦିଗରୁ ଶୁଭଫଳ ପ୍ରଦାନ କରିବ। ଏକ ବର୍ଷର ସମୟ, 13 ମାସର ସମୟ, ବୃହସ୍ପତିଙ୍କର ଏହି ଗୋଚର ସମୟ ଆପଣଙ୍କୁ କେଉଁ କେଉଁ ଦିଗରୁ ଶୁଭଫଳ ଦେବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାଗ୍ୟ ପରିବର୍ତ୍ତନ ହେବ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିଙ୍କର, ଏହା ନିଶ୍ଚିତ ଅଟେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଏହା ନିଶ୍ଚିତ ଅଟେ। କିନ୍ତୁ ଆପଣ ନିଜ ଚରିତ୍ରକୁ, ନିଜ କର୍ମକୁ, ନିଜର ବଚନକୁ ସଠିକ ଭାବରେ ବିନିଯୋଗ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜର କର୍ମ ଭୁଲ କରନ୍ତି, ନିଜର ବଚନ ଭୁଲ କରନ୍ତି ଏବଂ ନିଜର ଚରିତ୍ର ଦୋଷଯୁକ୍ତ କରନ୍ତି, ତେବେ ଆପଣ କଦାପି ବୃହସ୍ପତି ଗୋଚରର ଶୁଭ ଫଳ ପ୍ରାପ୍ତି କରିପାରିବେ ନାହିଁ। ଦେବଗୁରୁ ବୃହସ୍ପତି ଆଚାର ବିଚାର ସଂସ୍କାରର ଦେବତା, ଆପଣଙ୍କ ରାଶି ସ୍ୱାମୀ, ନ୍ୟାୟର ଦେବତା, କର୍ମର ଦେବତା, ପବିତ୍ରର ଦେବତା। ତେଣୁ ଆପଣ ଯଦି ସଠିକ ରାସ୍ତାରେ ଯିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। କୁମ୍ଭ ରାଶିର ବ୍ୟକ୍ତି ନୂଆ ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ନୂଆ କାର୍ଯ୍ୟ କିଛି ହାତକୁ ନେବାର ସୁଯୋଗ ଲାଭ କରିବେ। ଅନେକ ମିତ୍ର ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ଅନେକ ସ୍ଥାନରୁ ମାନ ସମ୍ମାନ ଲାଭ କରିବାର ଯୋଗ ସୃଷ୍ଟି ହେବ।
ବିଶେଷ କରି ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହେବ। ଯେଉଁମାନେ share trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ବା ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ବା ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ଆକ୍ଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ମ୍ୟୁଜିକ୍ ସେକ୍ଟରରେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସେକ୍ଟରରେ ଅଛନ୍ତି, ଯେଉଁମାନେ ଧର୍ମ ଭିତ୍ତିକ କାର୍ଯ୍ୟ କରୁଛନ୍ତି, କୌଣସି ସ୍ପିକର, ମୋଟିଭେସନାଲ ସ୍ପିକର ସେକ୍ଟରରେ ଅଛନ୍ତି ବା ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ପ୍ରାୟତଃ ଅତ୍ୟନ୍ତ ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣ ଯଦି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ପିଏଚଡି କରିବାକୁ ଚାହୁଁଛନ୍ତି, ଡକ୍ଟରେଟ୍ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏକ୍ଜାମ ସେକ୍ଟର, ଇଣ୍ଟରଭ୍ୟୁ ସେକ୍ଟରରେ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଲଭ୍ ରିଲେସନସିପ୍ରେ ଯଦି ବ୍ରେକଅପ୍ ହେଇସାରିଛି ବା ଲଭ୍ ରିଲେସନସିପ୍ ଆପଣଙ୍କର ଠିକ୍ ଭାବରେ ଚାଲୁନି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ରିଲେସନସିପ୍ରେ ସୁଧାର ଆସିବ। ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶତ୍ରୁ ଦମନ କରିବାର ସମୟ ଆସିବ। ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବାର ଯୋଗ ସୃଷ୍ଟି ହେବ। ଯେଉଁମାନଙ୍କର ବିବାହ ହେଇପାରୁନି, ବାରମ୍ବାର ବିବାହ ଭାଙ୍ଗୁଛି ବା ଶତ ଚେଷ୍ଟା କଲା ପରେ ମଧ୍ୟ ପୁଅ ଝିଅର ବିବାହ କରିବାରେ ବାରମ୍ବାର ବାଧା ଆସୁଛି ବା ପର୍ସନ ନିଜେ ଆପଣ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି, ଯଦି ଆପଣଙ୍କର କୁମ୍ଭ ରାଶି ହେଇଥାଏ, ଆପଣଙ୍କର ବିବାହ କର୍ମ ସମ୍ପାଦନ ହେବାର ଯୋଗ ରହିଛି। ଯଦି ଆପଣ ସନ୍ତାନ କାମନା କରିବା ସହ ବିବାହ କର୍ମ ସରିଛି ଏବଂ ପିଲାଟିଏ ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିଛି। ପୁତ୍ର ସନ୍ତାନ ଲାଭ କରିବାର ଯୋଗ କୁମ୍ଭରାଶି ବ୍ୟକ୍ତିଙ୍କ ଜନ୍ମଜାତକରେ ରହିଛି। ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି। ନୂତନ ପଦପଦବୀ ପ୍ରାପ୍ତି କରିବାର ଯୋଗ ରହିଛି। ଦୂରଯାତ୍ରା କରିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ସାମିଲ ହେବାର ଯୋଗ ରହିଛି। ଅନେକ ପ୍ରକାରର ଶୁଭ କର୍ମ କରିବା ପାଇଁ କୁମ୍ଭରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବା ସହିତ ସମ୍ମାନିତ ହେବାର ଯୋଗ ରହିଛି। କିନ୍ତୁ ଚରିତ୍ର, ବଚନ, କର୍ମ ଉପରେ ଯଦି ଆପଣ ଭୁଲ ପ୍ରମାଣିତ ହୁଅନ୍ତି, ତେବେ କୌଣସି ପ୍ରକାରର ଶୁଭ କର୍ମ ପ୍ରାପ୍ତି କରିବା ଆପଣଙ୍କ ପାଇଁ ସମ୍ଭବ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।